ତା ମୁଣ୍ଡରେ ସେ ଖଣ୍ଡିଆଟା କ'ଣ?
ରହ, ମୁଣ୍ଡ କୁଣ୍ଡେଇଲୁ, ରହ ରହ, ଆସେ। କଣ ସେ ବରଫ ଘରେ ଖାଉଛି? ତାକୁ ଦଉନୁ। ଦେ, ତୁ ଟିକେ ଖାଇକି। ହଁ ବା, କଲର ଦେଇକି ସେଇଆକୁ ଦେଇ ଦଉଛନ୍ତି। ରହିତା ରହିତା ତ। ଦେ ଦେ, ତୁ ଟିକେ ଖାଇଦେ, ଦେ। ଆସ, ମୁଣ୍ଡ କୁଣ୍ଡେଇ, ମୁଣ୍ଡ କୁଣ୍ଡେଇ ଦେ। ଆରେ, ମୁଣ୍ଡ କୁଣ୍ଡେଇ ଆସୁନୁ।
ବେପାରୀ ଆଉଛି ଯା, କିନ୍ତୁ ଯା, ମୁଁ ତ ଏତେ ଦେଲାଣି ଭଉଣୀଟା ବୋଲି କଣ ସବୁ ଦେଇଦେବି ନା ଆଜ୍ଞା? ମୋ ସାଙ୍ଗ ଖାଇବ।
ଭଉଣୀଟାକୁ କଣ ସବୁ ଦେଇଦବୁ? ଦେ, ଦେଖିଲୁ କେମିତି କହୁଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ 4:30 ହେଲାଣି ଟାଇମ୍ ଆଉ ମୁଁ ଯାଉଛି ଟିକେ ବାହାରିଛି ବାହାରକୁ ଯିବା ପାଇଁ। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଛି ଆଉ ଯାଉଛି ଟିକେ କ୍ଲିନିକ୍ ଯିବି। ଚାଲନ୍ତୁ ଦେଖିବା। ଆମେ ଟିକେ ବାଲି ଦୋକାନ ଯାଉଛୁ। ବାଲି ଦୋକାନରେ ଟିକେ କାମ ଅଛି କ୍ଲିନିକ୍ରେ। ଆଉ ଗାଡ଼ି ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ରୋଡ଼ ବିଲକୁଲ ଫାଙ୍କା, କେହି ବି ନାହାନ୍ତି, ଲୋକ ଯିବା ଆସିବା ବି ନାହିଁ। ଆଉ ଗୋଟେ ଗୋଟେ କେମିତି ଯିବା ଆସିବା ହେଉଛି, ଆଉ ନହେଲେ ବିଲକୁଲ ଫାଙ୍କା। ବର୍ତ୍ତମାନ ଆମେ ବାଲି ଦୋକାନରେ ଆସି ପହଞ୍ଚିଗଲୁ ଆଉ କ୍ଲିନିକ୍ ଆସିଗଲା। ଆମେ ଯାଉଛୁ, ଗାଡ଼ିରୁ ଓହ୍ଲେଇକି ଯିବୁ। ଆଉ କ୍ଲିନିକ୍ରୁ ଆସିଲେ, କାମ ସାରିକି ଆସିଲେ ମୁଁ ଆପଣମାନଙ୍କ ସହ କଥା ହେବି। ବର୍ତ୍ତମାନ କ୍ଲିନିକ୍ରୁ ଆମର କାମ ସରିଗଲାଣି। କାମ ସାରିକି ଆମେ ଆସିକି ଗାଡ଼ିରେ ବସିଛୁ। ଗାଡ଼ି ବର୍ତ୍ତମାନ ଚାଲିଛି, ଦେଖନ୍ତୁ। ବର୍ତ୍ତମାନ ଆମେ କ୍ଲିନିକ୍ରୁ ଫେରିଲାଣୁ। ଏବେ ପେଟ୍ରୋଲ ପମ୍ପ ପାଖରେ ଟିକେ ରହିଯାଇଛୁ। ସାର୍ ଯାଇଛନ୍ତି ପେଟ୍ରୋଲ ପାଇଁ, ଆଉ ଆସିଲେ ଆମେ ଯିବୁ। ବର୍ତ୍ତମାନ ସାର୍ ଆସିଲେଣି ପେଟ୍ରୋଲ ଆଣିକି। ଆମେ ଆସି ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଟାଇମ୍ ହେଇଛି 6:30। ଆଉ ମୁଁ ଲୁଗାପଟା ବି ଚେଞ୍ଜ ଚାଞ୍ଜ କରିନି, ଏବେ ଜଷ୍ଟ ଆସିକି ପହଞ୍ଚିଲି। ଆଉ ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିଦେବି। ଆଉ ଓମ୍ କ'ଣ କହିଲା ଚିକେନ୍ ପାଇଁ, ତା ପାଇଁ ଟିକେ ଚିକେନ୍ ମୁଁ ଧରିକି ଆସିଥିଲି। ଆଉ ଯାଉଛି ଟିକେ ତା ପାଇଁ ଚିକେନ୍ କରିଦେବି ଆଉ ତାପରେ ଆପଣମାନଙ୍କ ସହ କଥା ହେବି।
ଏଇଟା ତୋ ମେଡ଼ିସିନ।